ହାର ମାନିବନି ନାସା, ପୁଣି ଥରେ ଲଞ୍ଚ କରିବ ଆର୍ଟେମିସ୍। ଅନେକ ଥର ବିଫଳ ହେବା ପରେ ଆମେରିକାର ସ୍ପେସ୍ ଏଜେନ୍ସି ନଭେମ୍ବର 14ରେ ପୁଣି ଥରେ ଆର୍ଟେମିସ୍ 1 ମୁନ୍ ମିଶନକୁ ମହାକାଶକୁ ପଠାଇବା ପାଇଁ ପ୍ରସ୍ତୁତ ହେଉଛି। କିଛି ଦିନ ପୂର୍ବରୁ ନାସାକୁ ବହୁ ପ୍ରତୀକ୍ଷିତ ମିଶନ ଆର୍ଟେମିସ୍ 1 ମିଶନକୁ ପ୍ରତ୍ୟାହାର କରିବାକୁ ପଡ଼ିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ନାସାକୁ ଏହି ମିଶନକୁ ସ୍ଥଗିତ ରଖିବାକୁ ପଡ଼ିବ ଏବଂ ଏହାକୁ ପୁନର୍ବାର ଯାନ ଆସେମ୍ବଲି ବିଲ୍ଡିଂ ଅର୍ଥାତ୍ ଭିଏବିକୁ ପଠାଇବାକୁ ନିଷ୍ପତ୍ତି ନେବାକୁ ପଡ଼ିଛି। ନଭେମ୍ବର 14 ରାତି 10ଟା 30ରେ ବର୍ତ୍ତମାନ ଏଜେନ୍ସିର 69 ମିନିଟର ଏକ ଲଞ୍ଚ ୱିଣ୍ଡୋ ଅଛି, ଯାହା ରାତି 10ଟା 37ରେ ଖୋଲିବ। ଆର୍ଟେମିସ୍ 1 ହେଉଛି ନାସାର ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟର ପ୍ରଥମ ବିମାନ ପରୀକ୍ଷା। ଖରାପ ପାଗ ହେତୁ ସେପ୍ଟେମ୍ବରରେ ଆର୍ଟେମିସ୍ 1ର ଶୁଭାରମ୍ଭକୁ ବାତିଲ କରିବାକୁ ପଡ଼ିଥିଲା। ଝଡ଼ ତୋଫାନ ଆସିବା ସମ୍ଭାବନାକୁ ପାଣିପାଗ ବିଭାଗ ପ୍ରକାଶ କରିଥିଲା। ଏହାକୁ ଦୃଷ୍ଟିରେ ରଖି ରକେଟ୍ ଏବଂ ମହାକାଶ ଯାନକୁ ସ୍ଥଗିତ ରଖିବାକୁ କଠିନ ନିଷ୍ପତ୍ତି ନିଆଯାଇଥିଲା। ଏହି କାରଣରୁ ଆର୍ଟେମିସ୍ 1 ଏବଂ ଓରିଅନ୍ ମହାକାଶ ଯାନକୁ ଭିଏବିକୁ ପଠାଇବାକୁ ପଡ଼ିବ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।